ଭୁବନେଶ୍ୱରକୁ ଆସିଲା ଡବଲ ଡେକର ବସ୍। ବସରେ ପ୍ରତିଫଳିତ ରହିଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ଏହି ବସରେ ପ୍ରଥମ ଯାତ୍ରୀ ହେବେ ପ୍ରବାସୀ ଭାରତୀୟ। କ୍ୟାପିଟାଲ ଅର୍ବାନ ରିଜିଅନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଭୁବନେଶ୍ୱର, କଟକ, ପୁରୀରେ ଡବଲ ଡେକର ବସ୍ ଚଳାଇବାକୁ ଯୋଜନା ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମୋଟ ପାଞ୍ଚଟି ବସ୍ ଆସିବାକୁ ଥିବାବେଳେ ଦୁଇଟି ବସ୍ ଓଡ଼ିଶା ଆସିଛି। ବସ୍ର ଆଗ ଭାଗରେ ବଡ଼ କୋଣାର୍କ ଚକ୍ର ଚିତ୍ର ରହିଛି। ସେହିପରି ମଧ୍ୟରେ ଧଉଳି ଶାନ୍ତିସ୍ତୂପ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟର ଝଲକ ରହିଛି। ସେହିପରି ବାଲିଯାତ୍ରା ପଡ଼ିଆ ଗେଟ୍ର ଫଟୋ ଏହି ବସ୍ରେ ଦେଖିବାକୁ ମିଳିଛି। ଆସନ୍ତା 6 ତାରିଖରେ ବସ୍କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମସ୍ତ ଡବଲ ଡେକର ବସ୍ ବ୍ୟାଟେରୀ ଚାଳିତ। ତେବେ ଆସନ୍ତା 6ରୁ ଗଡ଼ିବାକୁ ଥିବା ଏହି ବସ୍ରେ ପ୍ରଥମ ଯାତ୍ରୀ ହେବେ ପ୍ରବାସୀ ଭାରତୀୟ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୁମ୍ବାଇରୁ ବାହାରିଥିବା ଏହି ବସ୍ ଭୁବନେଶ୍ୱରରେ ପହଞ୍ଚିଛି। ବସ୍ରେ ପାଖାପାଖି 70 ଜଣ ଯାତ୍ରୀ ବସିବାର ସୁବିଧା ରହିଛି। ନୂଆ ବସ୍କୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.